ଦେବେନି, ଏଟା ସିଙ୍ଗିଂ ବାଉଲ। ଓ ବାଜିଗଲା। ଆପଣମାନେ କମେଣ୍ଟ କରିଥିଲେ ଯେ ଏଟା ପିତ୍ତଳ ନୁହଁ, ଏଟା ତମ୍ବା। କିନ୍ତୁ ଏଟା ପିତ୍ତଳ ନୁହଁ କି ତମ୍ବା ନୁହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୂର୍ବ ଭିଡିଓରେ ତ ଆପଣମାନେ ଦେଖିଥିବେ, ଏଇଟାକୁ ମୁଁ ତାଙ୍କୁ କେତେ ମାଗିଲି, ଦିଅ ମୁଁ ଏଠାରେ ପଖାଳ ଖାଇବି। ଏଠାରେ ମାନେ ପଖାଳ ଖାଇକି ତୋରାଣୀ ପିଇଥିଲେ ଯୋଉ ଭଳିଆ ଲାଗିଥାନ୍ତା, ପୁରା ଅଲଗା ପ୍ରକାର ଲାଗିଥାନ୍ତା। ହେଲେ ମତେ ସେ ଦେଲେନି ଆଉ କହିଲେ ଏଇଟା କଣ 1500 ଟଙ୍କା ଦେଇ ସେ କିଣି ଆଣି ଦେବେନି, ଏଟା ସିଙ୍ଗିଂ ବାଉଲ। ଓ ବାଜିଗଲା। ଆଉ ବହୁତ ଜଣ ପଚାରିଥିଲେ ଯେ ଏଟା କଣ, ସିଙ୍ଗିଂ ବାଉଲ ମାନେ କଣ? ହେଲା ମୁଁ କେମିତି ଜାଣିବି, ମୁଁ ତ ପଖାଳ ଖିଆ ଲୋକ। ମତେ ଏଇ ଜାଗାଟା ବହୁତ ବଢିଆ ଲାଗିଲା, ପଖାଳ ଖାଇବି ବୋଲି ମୁଁ ବସିଥିଲି, ତାକୁ ଧରିଥିଲି। ହେଲେ ତାପରେ ମୁଁ ଆପଣଙ୍କ କମେଣ୍ଟ ପଢିକି ଭାବିଲି ଯେ ସ୍ୱାମୀକି ପଚାରିବା ନିହାତି ଦରକାର, ସିଏ ଯେହେତୁ ଆଣିଛନ୍ତି, ଏଟା କଣ ବଜାବୁଜି ବି କରୁଥିଲେ ମୁଁ ଶୁଣିଛି। ତାଙ୍କୁ ପଚାରିଲା ପରେ ସେ ଯାହା ମତେ କହିଲେ ମୁଁ ବୁଝି ଯାଇଛି ଭଲସେ। ଆଜ୍ଞା, ସେସବୁ କଥା ତ ଆମେ ପରେ ଜାଣିବା, କିନ୍ତୁ ପ୍ରଥମେ ଆସନ୍ତୁ ଶୁଣିବା ଏଟା କେମିତି ବାଜୁଛି, ୟାର ସାଉଣ୍ଡ ଟା କୋଉ ଭଳିଆ ଆସୁଛି। ଆଉ ମତେ ତ ଏସବୁ ବଜେଇ ଆସିନି, ମାନେ ସ୍ୱାମୀକି ଡାକି ଯେ ସେ ବଜେଇ ଦେଇ ଆପଣ ମାନେ ଶୁଣିବାକୁ ଆସନ୍ତୁ।
ତମେ ଏତେ ଦିନ ହେଲାଣି ତାକୁ ଶିଖୁନ ବଜେଇବା। ଏଇଟା ଏମିତି ଧରିବ ହେଲା। ବଜେଇବନି, ଖାଲି ଏମିତି ଘୁରେଇବ।
ସେତିକି ଥାଉ, ନହେଲେ ସାଙ୍ଗମାନଙ୍କର କାନ କଣ ହେଇଯାଇଥିବ। ଆପଣମାନେ ତ ସାଉଣ୍ଡ ଶୁଣିଲେ, କିନ୍ତୁ ଯେହେତୁ ରେକର୍ଡ ମାନେ ରେକର୍ଡିଂ ରେ ଆପଣ ଶୁଣୁଛନ୍ତି, ଆପଣଙ୍କୁ କଣ ଲାଗିଥିବ ମୁଁ ଜାଣିପାରୁନି, କମେଣ୍ଟରେ ନିଶ୍ଚିତ ଜଣେଇବେ। କିନ୍ତୁ ଏଇଟା ହଉଛି ଅରିଜିନାଲ ସାଉଣ୍ଡ ୟାର ବହୁତ ବଢିଆ। ଯଦି ଦୂରରେ ରଖି ଆପଣ ଶୁଣୁଛନ୍ତି, ପୁରା ବଢିଆ ଲାଗିବ, ପୁରା ଶାନ୍ତି ଲାଗିବ। ଆଉ ଏଇଟା ମେଡିଟେସନ ୟୁଜ କରନ୍ତି। ଏବେ ଜାଣିବା ୟାର ଉପକାରିତା ବିଷୟରେ। ଏହା ଦ୍ୱାରା ଗୋଟେ ପଜିଟିଭ ଭାଇବ୍ରେସନ କ୍ରିଏଟ ହୁଏ, ଯାହା ଦ୍ୱାରା କି ଆପଣ ମେଡିଟେସନ କରିପାରିବେ ଆଉ ଆପଣଙ୍କ ବଡିରେ ଗୋଟେ ପଜିଟିଭନେସ୍ ଆସିବ। ସାଧାରଣତଃ ଏଇ ପ୍ରଡକ୍ଟ ଆପଣ ମାନେ ଅରିଜିନାଲ ପ୍ରଡକ୍ଟ ଆପଣ ନେପାଳ ନହେଲେ ତିବ୍ବତରୁ ପାଇପାରିବେ ଅରିଜିନାଲ। ଆଉ ଅନଲାଇନ ତ ଏମିତି ଆମେ ପାଇଯିବା, ଅନଲାଇନ ମିଳିଯାଉଛି, ଏଇ ପାଖାପାଖିରେ ବି ମିଳିଯାଉଛି, କିନ୍ତୁ ସେଟା ପଜିଟିଭ ଭାଇବ୍ରେସନ କ୍ରିଏଟ କରେନି। ପୁରା ଭଲ ଅରିଜିନାଲ ଜିନିଷଟା ଆମେ ନେପାଳ ନହେଲେ ତିବ୍ବତରୁ ପାଇବା। ଏବେ ଜାଣିବା ଏଇଟା କୋଉଥିରେ ତିଆରି। ଆପଣମାନେ ତ ମୁଁ ଯୋଉ କହିଦେଇଥିଲି ପିତ୍ତଳାଟା ବୋଲି, ଆପଣମାନେ କମେଣ୍ଟ କରିଥିଲେ ଯେ ଏଇଟା ପିତ୍ତଳ ନୁହଁ, ଏଇଟା ତମ୍ବା। କିନ୍ତୁ ଏଇଟା ପିତ୍ତଳ ନୁହଁ କି ତମ୍ବା ନୁହଁ, ତାଙ୍କ କହିବା ଅନୁସାରେ ଏଇ ଜିନିଷଟି ସପ୍ତ ଧାତୁରେ ତିଆରି। ହଁ ସାଙ୍ଗମାନେ, ଆଉ ଯୋଉ ସିଙ୍ଗିଂ ବାଉଲଟା ସପ୍ତ ଧାତୁରେ ତିଆରି, ସେଇଟା ହିଁ ହଉଛି ଅରିଜିନାଲ ସିଙ୍ଗିଂ ବାଉଲ। ଆଉ ଏମିତି ଆମେ ଅଲଗା ସବୁ ପାଇଯିବା, କିନ୍ତୁ ସେଥିରେ ପଜିଟିଭ ଭାଇବ୍ରେସନ କ୍ରିଏଟ ହେଇନଥାଏ ଆଉ ପଜିଟିଭନେସ୍ ଆସିନଥାଏ, ସେତେ ଆସିନଥାଏ। କିନ୍ତୁ ଏମିତି ଆଭେଲେବୁଲ ସବୁ ଜାଗାରେ କିନ୍ତୁ ଅଛି। ଆଉ ହଁ ସାଙ୍ଗମାନେ, ଏଇ ଜିନିଷଟି ମେଡିକାଲ ସାଇନ୍ସରେ ବି ୟୁଜ ହଉଛି, ଯୋଉଟା ଆପଣମାନେ ଜାଣିଥିବେ ଯେ ସଙ୍ଗ ଥେରାପିରେ ବି ଏଇ ଜିନିଷଟି ୟୁଜ ହୁଏ, ଯାହା ଫଳରେ କି ଲୋକମାନଙ୍କ ବଡିରେ ପଜିଟିଭ ଏନର୍ଜି ଆସେ। ଦେଖିଲେ ତ ସାଙ୍ଗମାନେ, ଏବେ ମୁଁ କେତେ କଥା ଜାଣିଗଲିଣି, ଆପଣମାନଙ୍କୁ କେତେ କଥା ସବୁ ଜଣେଇଦେଲିଣି। ଆପଣମାନେ ସିନା କମେଣ୍ଟ କଲେ ବୋଲି ସିନା ୟା ବିଷୟରେ ମୁଁ ଟିକେ ରିସର୍ଚ୍ଚ କଲି, ରିସର୍ଚ୍ଚ କରି ଏତେ ସବୁ ଜାଣିଲି।
ତମେ ସବୁ ରିସର୍ଚ୍ଚ କରିକି ଜାଣିଲ ନା ମୁଁ ତମକୁ କହିଲି?
ତମେ ଯେତିକି କହିଲ କହିଲ, ଆଉ ସବୁ ମୁଁ ରିସର୍ଚ୍ଚ କରିକି ସବୁ ଜାଣିଛି, ନହେଲେ ମୁଁ ଏଟାରେ ପଖାଳ ଗୋଳେଇ ଖାଇ ଦେଇଥାନ୍ତି। ଯଦି ମୋ ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିଶ୍ଚିତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।